ଆଜ୍ଞା ନମସ୍କାର। ବୁଝିଲେ ଆଜ୍ଞା, ଆମ ପଣ୍ଡା ବାବୁଙ୍କୁ ବୟସ ଆସି ଏତେ ହେଲାଣି, ରାଜନୀତିରେ ବି ଏତେ ବର୍ଷ ରହିଲେଣି, ହେଲେ ତାଙ୍କ ପିଲାଳିଆମି ଯାଇନି। ବିଜେଡ଼ିରୁ ତଡ଼ା ଖାଇ ବିଜେପିକୁ ଆସିବା ପରଠୁ ବାରମ୍ବାର ପରାଜୟ ଓ କୋଣ ଠେସା ହୋଇ ବୋଧ ହୁଏ ବାବୁଙ୍କର ମାନସିକ ସନ୍ତୁଳନ ବିଗିଡ଼ି ଗଲାଣି। ସିଆଣିଆ ପଣ୍ଡା ବାବୁ ଦିଲ୍ଲୀରେ ନିଜର କିଛି ପୋଷା ସାମ୍ବାଦିକଙ୍କୁ ଧରି ମଝିରେ ମଝିରେ ଓଡ଼ିଶା ସରକାର ବିରୋଧରେ ଯେଉଁ ମିଛ ଓ ବିଭ୍ରାନ୍ତିକର ଖବର ଛାପୁଛନ୍ତି, ସେଗୁଡ଼ା କାମ ଦଉନି। ତାଙ୍କ ଚାଲ ସବୁ ଧରା ପଡ଼ିଯିବାରୁ ବିଚରା ମୁହଁ ଲୁଚାଉଛନ୍ତି। ଆଉ କ'ଣ, ତାଙ୍କର ସେଇ କୁଚକ୍ରି ବଦମାସିଆ ଗୁଣଟା ଯୋଗୁଁ ବିଚରା ପଣ୍ଡାବାବୁ ଯେଉଁ ଡାଳ ଧରିଲେ ସେଇଟା ଭାଙ୍ଗି ପଡ଼ୁଛି। କଥାଟା ଖୋଲିକି କହିଲେ ବୁଝିଯିବେ। ଆମ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ନବୀନ ବାବୁ ଦ୍ୱିତୀୟ ଥର ଲାଗି ପୁରୁଷ ବିଶ୍ୱକପ୍ ହକି ଆୟୋଜନ କରିବାକୁ ଯାଉଛନ୍ତି। ଖାଲି ଭାରତ ନୁହଁ, ସାରା ପୃଥିବୀରେ ଏଯାଏଁ ଅନ୍ୟ କୌଣସି ସ୍ଥାନରେ ଲଗାତାର ଦ୍ୱିତୀୟ ଥର ଲାଗି କେହି ବିଶ୍ୱକପ୍ ଆୟୋଜନ କରି ନାହାନ୍ତି। ଏହା ଓଡ଼ିଶା ପାଇଁ ଗର୍ବ ଓ ଗୌରବର ବିଷୟ ବୋଲି ସବୁ ଦଳର ନେତାମାନେ ସମସ୍ୱରରେ କହୁଛନ୍ତି ଏବଂ ଓଡ଼ିଶାର କ୍ରୀଡ଼ା ଭିତ୍ତିଭୂମିକୁ ଭୁରି ଭୁରି ପ୍ରଶଂସା କରୁଛନ୍ତି। ହେଲେ ଓଡ଼ିଶାର ଯେତେବେଳେ ଉନ୍ନତି ବା ଓଡ଼ିଶାକୁ କେହି ପ୍ରଶଂସା କରେ, ସେତେବେଳେ ଆମ ପଣ୍ଡାବାବୁଙ୍କର ପେଟ ବ୍ୟଥା ହୁଏ, ଛାତି ଫାଟିଯାଏ। ଏଇଥର ବି ସେମିତି ହେଲା। ଆପଣମାନେ ତ ଜାଣନ୍ତି, ଏଇ ନିକଟରେ ହକି ବିଶ୍ୱକପ୍ ପାଇଁ ନବୀନ ବାବୁ ଏକ ସର୍ବଦଳୀୟ ବୈଠକ ଡକାଇଥିଲେ। ସେଥିରେ ସବୁ ଦଳର ନେତାମାନେ ଯୋଗ ଦେଇଥିଲେ। ବିଶ୍ୱକପ୍ ଦେଖିବା ଲାଗି ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଓଡ଼ିଶାକୁ ନିମନ୍ତ୍ରଣ କରାଯିବ ବୋଲି ଏହି ବୈଠକରେ ଗୋଟିଏ ନିଷ୍ପତ୍ତି ବି ହୋଇଥିଲା। କିନ୍ତୁ ଏଥିରେ ବି ହୀନ ରାଜନୀତି ପୂରେଇବାକୁ ଚେଷ୍ଟା କରିଛନ୍ତି ବଦମାସିଆ ପଣ୍ଡା ବାବୁ। ତାଙ୍କର ସେଇ ବୋଲକରା ସାମ୍ବାଦିକ ଗୋଟେ ଇଂରାଜୀ ପୋର୍ଟାଲରେ ଲେଖିଛନ୍ତି ଯେ ନବୀନ ବାବୁ କୁଆଡ଼େ କଂଗ୍ରେସ ମୁଖ୍ୟମନ୍ତ୍ରୀଙ୍କୁ ଡାକି ସେମାନଙ୍କ ସହ ଘନିଷ୍ଠ ହେବାକୁ ଚେଷ୍ଟା କରୁଛନ୍ତି। ଆରେ ଭାଇ, ରହ, ମୁଁ ଗୋଟେ ଷ୍ଟାଇଲ ତମକୁ ଦେଖାଏ। ଆରେ ଭାଇ, ତମେ କୋଉ ରଙ୍ଗର ଚଷମା ପିନ୍ଧିଛ? ଆମର ତ କଳା। ତମକୁ କ'ଣ ଦିଶୁନି କି? କଂଗ୍ରେସ, ବିଜେପି, ଜେଡିୟୁ ଭଳି ଜାତୀୟ ଦଳଠୁ ନେଇ ସବୁ ଆଞ୍ଚଳିକ ଦଳମାନଙ୍କର ମୁଖ୍ୟମନ୍ତ୍ରୀକୁ ବିଶ୍ୱକପ୍ ପାଇଁ ନିମନ୍ତ୍ରଣ ଦିଆଯାଇ ସରିଲାଣି। ନବୀନ ବାବୁଙ୍କ ତରଫରୁ ଆମ ରାଜ୍ୟର ମନ୍ତ୍ରୀମାନେ ବିଭିନ୍ନ ରାଜ୍ୟକୁ ଯାଇ ଦଳ ମତ ନିର୍ବିଶେଷରେ ମୁଖ୍ୟମନ୍ତ୍ରୀମାନଙ୍କୁ ଚୁକ୍ତିଗତ ଭାବେ କେମିତି ନିମନ୍ତ୍ରଣ କରୁଛନ୍ତି, ସେ କଥା ପୁରା ସାରା ଦେଶ ଦେଖୁଛି ଆଉ ଓଡ଼ିଶାବାସୀ ସାବାସୀ ଦେଉଛନ୍ତି। କଥାଟା କ'ଣ ଜାଣନ୍ତି? ଓଡ଼ିଶାର ଏଭଳି ଯଶ ଓ ପ୍ରଗତି ଦେଖି ଆମ ପଣ୍ଡାବାବୁଙ୍କର ଦେହ ସହୁନି, ତାଙ୍କର ଭାରି ଜଳାପୋଡ଼ା ହେଉଛି। କିଛି ବର୍ଷ ତଳେ ଦଳ ବିରୋଧୀ କାର୍ଯ୍ୟ କରି ବିଜେଡ଼ିରୁ ତଡ଼ା ଖାଇଥିଲେ ତ, ତେଣୁ ନବୀନ ବାବୁଙ୍କ ଉପରେ ତାଙ୍କର ପୁରୁଣା ରାଗଟା ଯାଇନି। ସେଇଥିପାଇଁ ସେତେବେଳେ ଦିଲ୍ଲୀରୁ ଯେଉଁ ସାମ୍ବାଦିକଙ୍କୁ ଡାକି ସାକ୍ଷାତକାର ଦେଇଥିଲେ, ଏବେ ସେଇ ସାମ୍ବାଦିକଙ୍କ ଜରିଆରେ ଏମିତି ବିଭ୍ରାନ୍ତକର ଖବର ଛପେଇ ରାଗ ସୁଝଉଛନ୍ତି। ହେଇଟି ଅନାନି, ଏମିତି ଯେତେ ବାଡ଼େଇ କଚାଡ଼ି ହେଲେ ବି କିଛି ହବନି। ଯେତେ ହୀନ ରାଜନୀତି କରିବ, ସେତିକି ତଳକୁ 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 ଖସିବ। ଆଉ ଦିନ ଆସିବ, ଓଡ଼ିଶାବାସୀ ତମ ନାଁ ବି ମନେ ପକେଇବେନି।